Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓଟି। ଆଜିର ଭିଡ଼ିଓଟି ହେଉଛି ଆଜିର ଅନୁଚନ୍ତା ବିଷୟରେ ମହିଳା ଏବଂ ପୁରୁଷ ଜାଣିବା କଥା। ପ୍ରଖର ସୂର୍ଯ୍ୟ କିରଣରେ ଅଧିକ ସମୟ ଛିଡ଼ା ହେବା ଉଚିତ ନୁହେଁ ଏବଂ ଶବଦାହ ସମୟରେ ଧୂଆଁ ନାକରେ ବାଜିବା ଅନୁଚିତ। ଏହାଦ୍ୱାରା ଆୟୁଷ କମ୍ ହୋଇଥାଏ। ରାତ୍ରି ସମୟରେ ଦହି ଖାଇବା ଉଚିତ ନୁହେଁ ଏବଂ ଜୀବନରେ କେବେ ବି ମଦ୍ୟପାନ କରିବା ଉଚିତ ନୁହେଁ। ଏହାଦ୍ୱାରା ଆୟୁଷ କ୍ଷୀଣ ହୋଇଥାଏ। ଅଧିକ ଦିନ ଯାଏଁ ରାତିରେ ଉଜାଗର ରହିବା ଉଚିତ ନୁହେଁ ଏବଂ ଅତ୍ୟଧିକ ମୈଥୁନ କରିବା ଦ୍ୱାରା ଆୟୁଷ ନଷ୍ଟ ହୋଇଥାଏ। ଘରକୁ ଆସିଥିବା ଅତିଥିଙ୍କୁ ସତ୍କାର କରିବା ଦ୍ୱାରା ଧନ୍ୟଧାନ୍ୟ ପ୍ରାପ୍ତ ହୋଇଥାଏ। ଘରେ କେବେ ବି ଛେଳି ପାଳିବା ଉଚିତ ନୁହେଁ। ଏହାଦ୍ୱାରା ଦାରିଦ୍ରତା ଦେଖା ଦେଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳି ଝଗଡ଼ା ହେଉଥିଲେ ଘରେ ଅଭାବ ଅନଟନ ଦେଖା ଦେଇଥାଏ। ପିତ୍ତଳ ପାତ୍ରରେ ଭୋଜନ କରିବା ଦ୍ୱାରା ଆତ୍ମଶାନ୍ତି ପ୍ରାପ୍ତ ହୋଇଥାଏ। ସେହିପରି ତମ୍ବା ପାତ୍ରରେ ଭୋଜନ କଲେ ଶରୀରର କ୍ଳାନ୍ତି ଦୂର ହୋଇଥାଏ, ଶରୀର ସୁସ୍ଥ ଏବଂ ସବଳ ରହିଥାଏ। କଦଳୀ ପତ୍ରରେ ଭୋଜନ କରିବା ଦ୍ୱାରା ଆୟୁଷ ବୃଦ୍ଧି ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ଦାରିଦ୍ରତା ମଧ୍ୟ ଦୂର ହୋଇଥାଏ। ଭୋଜନ କରୁଥିବା ସମୟରେ ଏବଂ ସ୍ନାନ କରୁଥିବା ସମୟରେ କାହାକୁ ନମସ୍କାର କରିବା ଉଚିତ ନୁହେଁ। ଏହାଦ୍ୱାରା ଦାରିଦ୍ରତା ଦେଖା ଦେଇଥାଏ। ବୁଧବାର ଏବଂ ଶୁକ୍ରବାର ଦିନ ନଖ ଏବଂ ବାଳ କାଟିବା ଉଚିତ। ଏହା ଶୁଭ ହେବା ସହିତ ଆତ୍ମଶକ୍ତି ବୃଦ୍ଧି ହେବା ସହିତ କାର୍ଯ୍ୟରେ ସଫଳତା ମିଳିଥାଏ। ପିଲାଙ୍କ ଜନ୍ମଦିନରେ ରାଶି ତେଲ ଲଗାଇ ଗାଧୋଇବା ଉଚିତ ଏବଂ ରାଶି ଲଡ଼ୁ ଖାଇବା ଦ୍ୱାରା ବର୍ଷେ ଯାଏଁ ବିଘ୍ନନାଶ ହୋଇଥାଏ। ଶନିବାର ଦିନ ଲୁହାର ଜିନିଷ କ୍ରୟ କିମ୍ବା ବିକ୍ରୟ କରିବା ଦ୍ୱାରା ବିଭିନ୍ନ ସମସ୍ୟା ଦେଖା ଦେଇଥାଏ। ଗାଲରେ କେବେ ବି ହାତ ଦେଇ ବସିବା ଉଚିତ ନୁହେଁ। ଏହାଦ୍ୱାରା ମୁଣ୍ଡ ବ୍ୟଥା ହେବା, ଖାଦ୍ୟ ହଜମ ନହେବା, ଗୋଡ଼ରେ ଯନ୍ତ୍ରଣା ହେବା ଏବଂ ଦୁଶ୍ଚିନ୍ତା ଭଳି ସମସ୍ୟା ଦେଖା ଦେଇଥାଏ। ଡିମ୍ବିରି ଗଛର ଚେରକୁ ଚାନ୍ଦିର କବଜରେ ରଖି ବେକରେ ପକାଇବା ଦ୍ୱାରା ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଥାଏ ଏବଂ ଧନର ଆଗମନ ହେବାକୁ ଲାଗିଥାଏ। ପ୍ରତ୍ୟେକ ଦିନ ସକାଳୁ ଉଠିବା ପରେ ଏକ ଲୋଟା ପାଣି ଘର ଆଗରେ ଢାଳିଦେବା ଉଚିତ। ଏହା ଶୁଭ ହେବା ସହ ମା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ଧନତେରସର ଦିନ ଲୁହାର ଜିନିଷ, ଗାଡ଼ି, କାଚ କିମ୍ବା ଧାରୁଆ ଜିନିଷ ଜମା କିଣନ୍ତୁ ନାହିଁ। ଏହି ଦିନ ଧଳା ରଙ୍ଗର କପଡ଼ା ମଧ୍ୟ କିଣିବା ଉଚିତ ନୁହେଁ, କାରଣ ଏହି ଦିନ ରାହୁକାଳର ଦିନ ହୋଇଥାଏ। ଧନତେରସର ଦିନ ଝାଡ଼ୁ ନିଶ୍ଚିତ କିଣି ଘରକୁ ଆଣିବେ। ଏହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିଥାନ୍ତି ଆଉ ତାଙ୍କ ସହିତ ଭଗବାନ ବିଷ୍ଣୁ ମଧ୍ୟ ଆସିଥାନ୍ତି। ଏହା ବ୍ୟତୀତ ରୂପା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ଘରକୁ ରୂପାର କିଛି ଜିନିଷ କିମ୍ବା ମୁଦ୍ରା କିଣିବା ଦ୍ୱାରା ମା ଲକ୍ଷ୍ମୀ ଆଉ କେବେ ଘରକୁ ଛାଡ଼ିକି ଯିବେ ନାହିଁ। ଧନତେରସ ଦିନ ଲକ୍ଷ୍ମୀ ଗଣେଶଙ୍କ ମୂର୍ତ୍ତି ଏବଂ ସୁନା ଓ ରୂପା କିଣି ଘରକୁ ଆଣନ୍ତୁ। ଏହିସବୁ ଜିନିଷ କିଣି ଘରକୁ ଆଣିବା ଦ୍ୱାରା ବର୍ଷକ ଯାକ ଘରେ ଧନର ଅଭାବ ଦେଖା ଦେଇନଥାଏ। ତା ସହିତ ଶଙ୍ଖ ମଧ୍ୟ ଘରେ ଆଣି ସ୍ଥାପନା କରନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ଘରକୁ ଆଗମନ କରିଥାନ୍ତି। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ଜୟ ମା ମଙ୍ଗଳା।